ଦେଖନ୍ତୁ, କିଡ଼ନୀର ଯେଉଁ ଦୁଇ ତିନିଟା ଇମ୍ପୋର୍ଟାଣ୍ଟ ଜିନିଷ ବହୁତ, କିଡ଼ନୀଟା ହେଉଛି ସେଣ୍ଟ୍ରାଲ ରେଗୁଲେଟରୀ ଅଥରିଟି। କିଡ଼ନୀ ଖରାପ ହେଲା ମାନେ it causes a multi systemic disease, ଯେଉଁଥିରେ ହାର୍ଟ ବି ଖରାପ ହେବ, ଲିଭର ବି ଖରାପ ହେବ। ତ କିଡ଼ନୀର ଇମ୍ପୋର୍ଟାନ୍ସ ବହୁତ ଅଧିକା। ୱାଟର ରେଗୁଲେସନ୍ ହେଉ, ଇଲେକ୍ଟ୍ରୋଲାଇଟ୍ ରେଗୁଲେସନ୍ ହେଉ, ଏସିଡ଼୍ ରେଗୁଲେସନ୍ ହେଉ, ବହୁତ ସାରା ଫଙ୍କସନ୍ କିଡ଼ନୀର ଅଛି। ତେଣୁ it's almost the central part of body.
Sir, ବର୍ତ୍ତମାନ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ କେତେ ପ୍ରସ୍ତୁତ ଉତ୍କଳ ହସ୍ପିଟାଲ?
ନା, ଉତ୍କଳ ହସ୍ପିଟାଲରେ ଟ୍ରାନ୍ସପ୍ଲାଣ୍ଟ ଆରମ୍ଭ ହୋଇସାରିଲାଣି। ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ବଟ୍ ଆମେ ଟ୍ରାନ୍ସପ୍ଲାଣ୍ଟ ଷ୍ଟାର୍ଟ କରିସାରିଲୁଣି। ଏବେ ଲାଇଭ୍ ଟ୍ରାନ୍ସପ୍ଲାଣ୍ଟ ହେଉଛି cadaveric। Next maybe one month, 2 month ଭିତରେ will start cadaveric transplant।
ଲୋକର କିଡ଼ନୀ କ'ଣ ପାଇଁ ଅଚାନକ ଫେଲୁଅର ହେଇଯାଏ?
ଦେଖନ୍ତୁ, କିଡ଼ନୀ ଫେଲୁଅର୍ ଦୁଇ ପ୍ରକାର ଥାଏ। କିଛିଟା ରୋଗ ଥାଏ ଯେଉଁଥିରେ ଟେମ୍ପୋରାରୀ କିଡ଼ନୀ ଫେଲୁଅର୍ ହୁଏ, କିଛିଟା ଡିଜିଜ୍ ଥାଏ ଯେଉଁଥିରେ ପରମାନେଣ୍ଟ କିଡ଼ନୀ ଫେଲୁଅର୍ ହୁଏ। ଟେମ୍ପୋରାରୀ କିଡ଼ନୀ ଫେଲୁଅର୍ ମାନେ ବହୁତ ସାରା ଇଲନେସ୍ ଅଛି ଯେଉଁଟା ମାନେ secondarily leading to temporary kidney failure। Temporary kidney failure, kidney will recover, ମାନେ ଠିକ୍ ହେଇଯିବ ଦୁଇଟା ତିନିଟା କାହାକୁ ଚାରିଟା ଏମିତି ଡାୟାଲିସିସ୍ ପରେ। ଲୋକଙ୍କ ମନରେ ଯେଉଁ ଭ୍ରାନ୍ତ ଧାରଣା ଥାଏ କି ଡାୟାଲିସିସ୍ ସବୁବେଳେ ଦରକାର, କିନ୍ତୁ ଯେତେବେଳେ ପରମାନେଣ୍ଟଲି କିଡ଼ନୀ ଖରାପ, ଯେତେବେଳେ more than 90-95% kidney ଖରାପ, ସେତେବେଳେ ଗୋଟେ ଲୋକକୁ ମେଣ୍ଟେନାନ୍ସ ଡାୟାଲିସିସ୍ ଦରକାର ପଡ଼େ। ଆଉ ଗୋଟେ କଥା କହିବି, ଡାୟାଲିସିସ୍ଟା ବହୁତ ଲୋକ ଭାବନ୍ତି ଥରେ ଆରମ୍ଭ ହେଲେ ସବୁବେଳେ ଚାଲିବ ଡାୟାଲିସିସ୍, ବଟ୍ ଲୋକ ଏଇଟା ବୁଝନ୍ତିନି, କିଡ଼ନୀ ଖରାପ ମାନେ ଡାୟାଲିସିସ୍, କିଡ଼ନୀର ଫଙ୍କସନ୍ ଯାହା, ଡାୟାଲିସିସ୍ ପ୍ରୋସିଜିଅରର କାମ ହେଉଛି ସେଇଆ। ତ ଜଣଙ୍କ କିଡ଼ନୀ କାମ କରୁନି ମାନେ he has to undergo dialysis to remain healthy।
Sir, ଇଏ ଗୋଟେ ମେସେଜ ଦିଆଯାଉ କି ଗୋଟେ ଯେଉଁ ୱାକାଥନ ହେଉଛି, ମେସେଜ ଦିଆଯାଉ ଲୋକଙ୍କୁ ଯେ ନାଇଁ, କିଡ଼ନୀ ଉପରେ ସମସ୍ତେ ଗୁରୁତ୍ୱ ଦିଅନ୍ତୁ, ଆଉ କେମିତି ସୁସ୍ଥ ରହିବେ ସେ ଦିଗରେ ଚେଷ୍ଟା।
ଦେଖନ୍ତୁ, ତିନି ଚାରିଟା ଜିନିଷ ମୁଁ କହିବି on the eve of this World Kidney Day। Stay healthy, eat healthy foods। ଆପଣ ରେଗୁଲାର ଟିକେ ବ୍ୟାୟାମ କରନ୍ତୁ। ଯଦି ପ୍ରାଇମେରୀ ରିସ୍କ ଫ୍ୟାକ୍ଟର ଆପଣଙ୍କର ଅଛି, ଲାଇକ୍ ଡାଇବେଟିସ୍ ଅଛି, ହାଇପର ଟେନସନ୍ ଅଛି, ଗୁରୁତ୍ୱ ଦିଅନ୍ତୁ ତାକୁ, ଜମା ରିଲାକ୍ସ ହୁଅନ୍ତୁନି। ଯେତେ ଷ୍ଟ୍ରିକ୍ଟ କଣ୍ଟ୍ରୋଲ ଆପଣଙ୍କର ପ୍ରାଇମେରୀ ଡିଜିଜ୍ ରହିବ, like diabetes, hypertension, kidney disease, progressive kidney disease ୟା ଏଣ୍ଡ ଷ୍ଟେଜ୍ କିଡ଼ନୀ ଡିଜିଜ୍ ସେତେ ଲେଟ୍ ହେବ ଷ୍ଟାର୍ଟ ହେବ, ଆଉ ଡାୟାଲିସିସ୍ ବି ସେତେ ଲେଟ୍ରେ ରିକ୍ୱାରମେଣ୍ଟ ହେବ।